ସେ ଘୋଡ଼ାମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ମାନ୍ୟବର ନବନିର୍ବାଚିତ ରାଜ୍ୟସଭା ସାଂସଦ ବିଭିନ୍ନ ଲୋକଙ୍କ ଘରକୁ, ଘୋଡ଼ାମାନଙ୍କ ଘରକୁ ଗସ୍ତ କରୁଛନ୍ତି ଏବଂ ଆମେ ମଧ୍ୟ ଆଶଙ୍କା କରୁଛୁ ସେ ମଝିରେ ମଝିରେ ଘୋଡ଼ାଙ୍କୁ ମଧ୍ୟ ଦାନା ବି ଦେଉଛନ୍ତି, ଯେଉଁଥିପାଇଁ ଘୋଡ଼ାମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଦାନା ଦେବା ଲୋକ ମଧ୍ୟ ଅତି ଚତୁରତାର ସହିତ ଦାନା ଯୋଗାଇ ଚାଲିଛନ୍ତି। ତେଣୁ ଇଏ ହେଉଛି ଭାରତର ଗଣତନ୍ତ୍ର ଏବଂ ଯେଉଁ ଘୋଡ଼ାମାନେ ଦଳର ନୀତି ନିୟମ ନ ମାନି ଭୋଟ ଦେଲେ, ସେମାନଙ୍କର ବର୍ତ୍ତମାନର ପରିସ୍ଥିତି ହେଉଛି ଏଇଆ।
ଆପଣ ବି ମଝିରେ ଯୋଉ ବାଚସ୍ପତିଙ୍କୁ ଭେଟିଥିଲେ, ଅନୁମାନ କରୁଥିଲେ ଯେ ସେମାନେ କହୁଥିଲେ ଯେ ନିଜେ ଦେଇ ସାରିଲେଣି, ବହିଷ୍କୃତ ହେଇସାରିଲେଣି ନିଜ ତରଫରୁ, ଏହା କଣ ସତ ପ୍ରମାଣିତ ହେଉଛି?
ହଁ, ସତ ପ୍ରମାଣିତ ହେଉଛି। ଏ କଥା ଆମ ଅଭିଯୋଗଟା ସତ ପ୍ରମାଣିତ ହେଉଛି। ସେମାନେ ସ୍ୱତଃପ୍ରତ ଭାବରେ ଦଳ ଛାଡ଼ି ସାରିଲେଣି ଏବଂ ଦଳର ନୀତି ନିୟମକୁ ତ ମାନିଲେନି, ଭୋଟ ଦେଲେ। ତେଣୁ ବର୍ତ୍ତମାନ ଏଥିରୁ ପ୍ରମାଣିତ ହେଉଛି ସେମାନେ ସମ୍ପୂର୍ଣ୍ଣ ରୂପେ ଦଳ ଛାଡ଼ି ବିଜେପି ଲିଙ୍କରେ ଅଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଦଳ ତରଫରୁ ଦାବି ହେଇଛି।
ଦିଲ୍ଲୀପ ରାୟ ବେଳେବେଳେ କୁହନ୍ତି ଯେ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି, ମୁଁ ପୂର୍ବରୁ ସେମାନଙ୍କ ସହିତ ଏବେ ବି ଥିଲି, ସେଇ ଏରିଆରେ ହୁଏତ ସେମାନଙ୍କୁ ବଳ ଯୋଗାଉଛନ୍ତି ଆଗାମୀ ନିର୍ବାଚନ ପାଇଁ।
କେତେକ କ୍ଷେତ୍ରରେ ସେ ଯେଉଁ କଥା କହୁଛନ୍ତି, କେତେକ କ୍ଷେତ୍ରରେ କାହା ସାଙ୍ଗରେ ସେ ଆଗରୁ ସମ୍ପର୍କରେ ଥିଲେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆମେ ଯାହା ଦେଖୁଛୁ, ଯେଉଁ ଘୋଡ଼ାମାନେ ଭୋଟ ଦେଲେନି ସେଇ ଘୋଡ଼ାମାନଙ୍କୁ ସେ ଯାଇକରି ଭେଟୁଛନ୍ତି।
ଆଉ ବିଜେଡି ପାଇଁ ଆଗାମୀ ଦିନରେ କ୍ଷତି ହେବନି ସେ ଏରିଆରେ ସଂଗଠନ ସଜାଡ଼ିବା?
ବିଜେଡି ପାଇଁ କିଛି କ୍ଷତି ହେବନି। ବିଜେଡି ଲୋକ ସବୁ ବୁଝିଛନ୍ତି, ବିଜେଡି କର୍ମୀମାନେ ବୁଝିଛନ୍ତି, ଜାଣିଛନ୍ତି, ସେମାନଙ୍କର ରୂପ ପଦାରେ ପଡ଼ିଯାଇଛି। ତେଣୁ ବିଜେଡି ଉପରେ ଏହା କୌଣସି ପ୍ରଭାବ ପଡ଼ିବ ନାହିଁ।